ବିପରୀତ ଅର୍ଥବୋଧକ ଶବ୍ଦ ବା ବିପରୀତ ଶବ୍ଦ ଭାଗ 3ରେ ଆମେ ଆଜି ଜାଣିବା ରୁଚି ଅରୁଚି, ରୋପଣ ଉତ୍ପାଟନ, ରୂପ ଅରୂପ, ରୋଗୀ ନିରୋଗ, ରୁଗ୍ଣ ସୁସ୍ଥ ବା ନିରୋଗ, ରାଜି ଅରାଜି, ରକ୍ଷକ ଭକ୍ଷକ, ଲଗ୍ନ ଛିନ୍ନ ବା ଲୀନ ବା ଭିନ୍ନ, ଲଘୁ ଗୁରୁ, ଲମ୍ବ ଓସାର, ଲାଭ କ୍ଷତି, ଲେଖା ଅଲେଖା, ଲୋଭୀ ନିର୍ଲୋଭ, ଲଗା ଅଲଗା, ଲଘିଷ୍ଠ ଗରିଷ୍ଠ, ଲଘୁପାକ ଗୁରୁପାକ, ଲାଞ୍ଜ ମୁଣ୍ଡ, ଲିଖନ ପଠନ, ଶତ୍ରୁ ମିତ୍ର, ଶୟନ ଜାଗରଣ, ଶସ୍ତା ମହରଗ ବା ମହଙ୍ଗା, ଶାନ୍ତି ଅଶାନ୍ତି, ସଡ଼ ଅସଡ଼, ଶବ୍ଦ ନିଃଶବ୍ଦ, ଶଳା ଭିଣୋଇ, ଶାକାହାରୀ ମାଂସାହାରୀ, ସାପ ବର, ଶାରୀରିକ ମାନସିକ, ଶିକ୍ଷକ ଛାତ୍ର, ଶିକ୍ଷିତ ଅଶିକ୍ଷିତ, ଶାଳ ଶୀଳ ଅଶୀଳ, ଶ୍ଳୀଳ ଅଶ୍ଳୀଳ, ଶ୍ଳୋକ ଶୁକ୍ଳ କୃଷ୍ଣ ବା କୃଷ୍ଣ, ଶୁଣା ଅଶୁଣା, ଶୂନ୍ୟ ପୂର୍ଣ୍ଣ, ଶେଷୋକ୍ତ ପୂର୍ବୋକ୍ତ, ଶୋଭନୀୟ ଅଶୋଭନୀୟ, ଶ୍ରମ ବିଶ୍ରାମ, ଶାଶ୍ୱତ ନଶ୍ୱର, ଶିକ୍ଷା ଅଶିକ୍ଷା, ଶିବ ଅଶିବ, ଶିଷ୍ୟ ଗୁରୁ, ଶୀତଳ ଉଷ୍ମ ବା ଗରମ, ଶୁଖିଲା ଓଦା, ଶୁଦ୍ଧ ଅଶୁଦ୍ଧ, ଶୁଷ୍କ ଆର୍ଦ୍ର, ଶେଷ ଅଶେଷ, ଶୋଇବା ଚେଇଁବା, ଶ୍ରୀଯୁକ୍ତ ଶ୍ରୀହୀନ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି, ସଜ ବାସି, ସଞ୍ଜ ସକାଳ, ସତ ମିଛ, ସତ୍ୟ ମିଥ୍ୟା ବା ଅସତ୍ୟ, ସଦ୍ଭାବ ଅସଦ୍ଭାବ, ସଧବା ବିଧବା, ସଫଳ ବିଫଳ, ସଭ୍ୟ ଅପସଭ୍ୟ, ସଦ୍ଭାବ ଅସଦ୍ଭାବ, ସମର୍ଥ ଅସମର୍ଥ, ସମଷ୍ଟି ବ୍ୟଷ୍ଟି, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସରଳ କୁଟିଳ ବା ଜଟିଳ ବା ବକ୍ର, ସରାଗ ବିରାଗ, ସକାମ ନିଷ୍କାମ, ସୁଗମ ଦୁର୍ଗମ, ସଜ୍ଜନ ଦୁର୍ଜନ, ସତ୍ ଅସତ୍, ସତୃଷ୍ଣ ବିତୃଷ୍ଣ, ସତ୍ୟବାଦୀ ମିଥ୍ୟାବାଦୀ, ସଦୟ ନିର୍ଦ୍ଦୟ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଭ୍ୟ ଅସଭ୍ୟ, ସମ ବିଷମ, ସାମ୍ୟ ବୈଷମ୍ୟ, ସମୟ ଅସମୟ, ସମ୍ପତ୍ତି ବିପତ୍ତି, ସମ୍ପଦ ବିପଦ, ସରସ ନୀରସ, ସରୁ ମୋଟ ବା ମୋଟା, ସଲଜ୍ଜ ନିର୍ଲଜ, ସସ୍ନେହ ନିସ୍ନେହ, ସହ୍ୟ ଅସହ୍ୟ, ସହଯୋଗ ଅସହଯୋଗ, ସଂକୋଚନ ପ୍ରସାରଣ, ସଂକ୍ଷିପ୍ତ ବିକ୍ଷିପ୍ତ ବା ବିସ୍ତୃତ, ସାକ୍ଷର ନିରକ୍ଷର ବା ଅଣସାକ୍ଷର, ସାଧୁ ଅସାଧୁ, ସାନ ବଡ଼, ସାମାନ୍ୟ ଅସାମାନ୍ୟ, ସାର ଅସାର, ସୁଆଦିଆ ଅସୁଆଦିଆ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ, ସୁନ୍ଦର ଅସୁନ୍ଦର, ସୁପୁତ୍ର କୁପୁତ୍ର, ସୁବୋଧ୍ୟ ଦୁର୍ବୋଧ୍ୟ, ସୁଲଭ ଦୁର୍ଲଭ, ସୁସାଧ୍ୟ ଦୁଃସାଧ୍ୟ, ସୃଷ୍ଟି ଲୟ ବା ପ୍ରଳୟ, ସ୍ଥାୟୀ ଅସ୍ଥାୟୀ, ସ୍ଥୂଳ ସୂକ୍ଷ୍ମ, ସ୍ୱକୀୟ ପରକୀୟ, ସ୍ୱକୀୟା ପରକୀୟା, ସ୍ୱର୍ଗ ନରକ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାର୍ଥ ପରାର୍ଥ, ସ୍ୱାଧୀନ ପରାଧୀନ, ହର୍ଷ ବିଷାଦ ବା ବିମର୍ଶ, ହଁ ନାହିଁ, ସସ୍ତ୍ରୀକ ଅସ୍ତ୍ରୀକ, ସଗୃହ ନିଗୃହ, ସସ୍ପୃହ ନିସ୍ପୃହ, ସହଜ କଷ୍ଟ ବା କଠିନ, ସଂକୀର୍ଣ୍ଣ ପ୍ରଶସ୍ତ, ସଂକ୍ରମଣ ନିଷ୍କ୍ରମଣ, ସଂଲଗ୍ନ ଅସଂଲଗ୍ନ, ସାଧାରଣ ଅସାଧାରଣ, ସାଧ୍ୟ ଅସାଧ୍ୟ, ଶାନ୍ତ ଅନନ୍ତ, ସାମ୍ୟ ବୈଷମ୍ୟ, ସିଦ୍ଧି ଅସିଦ୍ଧି, ସୁକର ଦୁଷ୍କର, ସୁଖ ଦୁଃଖ, ସୁଦଶା ଦୁର୍ଦ୍ଦଶା, ସୁନାମ ଦୁର୍ନାମ, ସୁପ୍ତ ଜାଗ୍ରତ, ସୁମତି କୁମତି, ସୁଶିକ୍ଷା କୁଶିକ୍ଷା, ସୁସ୍ଥ ଅସୁସ୍ଥ ବା ରୁଗ୍ଣ, ସ୍ଥାବର ଅସ୍ଥାବର ବା ଜଙ୍ଗମ, ସ୍ଥିର ଅସ୍ଥିର, ସ୍ପଷ୍ଟ ଅସ୍ପଷ୍ଟ, ସୁକୃତ ଦୁଷ୍କୃତ, ସ୍ୱଜାତୀୟ ବିଜାତୀୟ, ସ୍ୱଦେଶ ବିଦେଶ, ସ୍ୱଦେଶୀ ବିଦେଶୀ, ସ୍ୱାର୍ଥପର ନିଃସ୍ୱାର୍ଥପର, ସ୍ୱାର୍ଥ ନିଃସ୍ୱାର୍ଥ, ସ୍ମରଣ ବିସ୍ମରଣ, ହସ କାନ୍ଦ, ହାନି ଲାଭ, ହାଲୁକା ଓଜନିଆ, ହିତ ଅହିତ, ହୀନ ମହାନ, ହ୍ରାସ ବୃଦ୍ଧି, ହସ କାନ୍ଦ, ହାସ୍ୟ କ୍ରନ୍ଦନ, ହିସାବ ବେହିସାବ, ହ୍ରସ୍ୱ ଦୀର୍ଘ, ହିଂସା ଅହିଂସା, ହାନି ଲାଭ। ଧନ୍ୟବାଦ।